2022-23 ଆର୍ଥିକ ବର୍ଷରେ 4,55,55,000 ଟଙ୍କାର ନକଲି ନୋଟ୍ ଜବତ। ନକଲି ହୋଇଛି 500 ଟଙ୍କିଆ ନୋଟ୍। ଅନ୍ୟ ନୋଟ୍ ତୁଳନାରେ 500 ଟଙ୍କିଆ ନୋଟ୍ ଅଧିକ ନକଲି ରହିଛି। ଭାରତ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟରୁ ଏ ସମ୍ପର୍କରେ ଅଧିକ ସୂଚନା ମିଳିଛି। ଗତବର୍ଷ ତୁଳନାରେ ଚଳିତ 2022-23 ଆର୍ଥିକ ବର୍ଷରେ 4% 500 ଟଙ୍କିଆ ନକଲି ନୋଟ୍ ଠାବ କରାଯାଇଛି। ବର୍ଷକ ଭିତରେ ମୋଟ 51,110 ନକଲି 500 ଟଙ୍କିଆ ନୋଟ୍ ଠାବ ହୋଇଛି, ଯାହାର ମୂଲ୍ୟ 4 କୋଟି 55 ଲକ୍ଷ ଟଙ୍କା ହେବ। ଗତବର୍ଷ 3 କୋଟି 98 ଲକ୍ଷ ଟଙ୍କାର 79,669 ଖଣ୍ଡ 500 ଟଙ୍କା ଠାବ କରାଯାଇଥିଲା। 2016 ବିମୁଦ୍ରାକରଣରେ ପୁରୁଣା 500 ଟଙ୍କା ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ ହୋଇଥିଲା। ପରେ ନୂଆ 500 ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା, ଯାହାର ଏବେ ବହୁଳ ଭାବେ ନକଲି ହୋଇଥିବା ଦେଖିବାକୁ ମିଳିଛି। ହେଲେ 2000 ଟଙ୍କିଆର ନକଲି ନୋଟ୍ ଗତବର୍ଷ ତୁଳନାରେ 28% ହ୍ରାସ ପାଇଛି। ଚଳିତ ବର୍ଷ 9806 ଖଣ୍ଡ 2000 ଟଙ୍କିଆ ନକଲି ନୋଟ୍ ଠାବ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 20 କୋଟି ଟଙ୍କା ହେବ। ଏବେ ମୋଟ ଉପରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ କମ୍ ନକଲି ନୋଟ୍ ଠାବ ହୋଇଛି। ଗତ ବର୍ଷ ପ୍ରାୟ 2,30,000 ଖଣ୍ଡ ନକଲି ନୋଟ୍ ଠାବ ହୋଇଥିବା ବେଳେ ଚଳିତ ବର୍ଷ 2.5 ଲକ୍ଷ ଖଣ୍ଡ ନକଲି ନୋଟ୍ ଠାବ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।